ଆଜି ମୁଁ ବନାଉଥିଲି ସୋୟାଚିଲ୍ଲି, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍। ଯେହେତୁ ଆମେ କାର୍ତ୍ତିକ ମାସରେ ନନଭେଜ୍ ଖାଉନୁ, ତ ଭେଜ୍ର ଏଇଟା ହେଉଛି ବହୁତ ବଢ଼ିଆ ଆଉ ପ୍ରୋଟିନ୍ ଖାଦ୍ୟ ଆଉ ଟେଷ୍ଟି ବି ସେତିକି। ପ୍ରଥମେ କ'ଣ କଲି ନା, ସୋୟାବିନ୍କୁ କର୍ଣ୍ଣଫ୍ଲୋର୍, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ ଅଳ୍ପ ବେସନ ଟିକେ ପକାଇକି ଭଲସେ ମିକ୍ସ କରିଦେଲି ଆଉ ତାକୁ ଛାଣିଦେଲି। ବଢ଼ିଆ ଲାଗୁଥିଲା, ବଢ଼ିଆ କ୍ରିସ୍ପି ବି। ଆକୁ ମୁଁ ତ ସେମିତି ଖାଲିରେ ବି ସ୍ନାକ୍ସ ଭାବେ ଆପଣମାନେ ଖାଇପାରିବେ, ମୁଁ ବି ଖାଉଥିଲି। ତାପରେ ପିଆଜ ଆଉ କ୍ୟାପ୍ସିକମ୍କୁ କାଟି ନେଇଗଲି, ରସୁଣ ନେଇଛି, କଞ୍ଚା ଲଙ୍କା ବି। ପ୍ରଥମେ ଜିରା ପକାଇଦେଲି। ତେଲ ଗରମ ହେଲା ପରେ ଏବେ କଞ୍ଚା ଲଙ୍କା ରସୁଣକୁ ଟିକେ ଫ୍ରାଏ କରିଦେଲି। ଟିକେ ଫ୍ରାଏ ହେଲା ପରେ ମୁଁ ପିଆଜ ଆଉ କ୍ୟାପ୍ସିକମ୍କୁ ପକାଇକି ଭଲସେ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେଲି। ଚିଲି ସସ୍, ସୋୟା ସସ୍ ଆଉ ଟମାଟୋ ସସ୍ ତିନିଟା ଯାକ ପକାଇଦେଲି। ତାପରେ ସୋୟାବିନ୍କି ପକାଇକି ବଢ଼ିଆ ସୁନ୍ଦର ଆଉ ଟେଷ୍ଟି ବାଲା ସୋୟା ଚିଲିଟା ମୁଁ ବନେଇଦେଲି। ତାପରେ ଏବେ ରୁଟିର ପାଳି ଆସିଲା। ଯେହେତୁ ମୋର ରୁଟି ଗୋଲ ହୁଏନି, ମୋତେ ନିଜକୁ ଦେଖିଲେ ବି ଏବେ ହସ ଲାଗୁଛି, କିନ୍ତୁ ରୁଟି ସହ ସୋୟାଚିଲ୍ଲି ବହୁତ ଟେଷ୍ଟି ଲାଗେ ଆଉ ମୋର ମୋ ହଜବେଣ୍ଡଙ୍କର ବି ବହୁତ ଫେଭରେଟ୍। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ, ଜୟ ଜୟ।